Hello friends, welcome to our channel, ଯାହାର ନାଁ ହେଉଛି ମି ଆଣ୍ଡ my pet blogs. ଆଶା କରୁଛି ଆପଣମାନେ ଆପଣମାନଙ୍କର ପେଟ୍ମାନଙ୍କ ସହ ବହୁତ ଖୁସିରେ ଥିବେ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ଭିଡ଼ିଓର ମଜା ନିଅନ୍ତୁ। ଥମ୍ବନେଲ୍ ଆଜି କ'ଣ ଆପଣ ଜାଣିସାରିବେଣି। ତ ଦୟାକରି ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଡେରି ନକରି ଭିଡ଼ିଓକୁ ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ବହୁତ ଭଲ ଭାବରେ ଆମ ପଣ୍ଡଟାର ଓଭରଲୁକ୍ ଦେଖିପାରୁଥିବେ। ଏଇଟା ହେଇଗଲା ଆମର ଟୋଟାଲ ପଣ୍ଡଟାର ଭ୍ୟୁଟା। ତ କ'ଣ ଏଇଥିରେ ମୁଁ ଆଜିର ଟପିକ୍ ଆଣିଛି ଅପଡ଼େଟ୍ ଆକ୍ଚୁଆଲି କ'ଣ ନା, ଦେଖନ୍ତୁ, ଏଇଥିରେ ଆମେ ଲଗେଇ ଦେଇଛେ ୱାଟର ଲିଲି। ତ ୱାଟର ଲିଲି ଯେହେତୁ ଆମେ ଲଗେଇ ଦେଇଛେ, ଏଇଟା ଆଉ ଟିକେ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ୱାଟର ଲିଲିର ଦେଖିପାରୁଥିବେ ବହୁତ ସାରା ଟ୍ୟୁବ୍ସ ବି ବାହାରିଛି। ଦେଖନ୍ତୁ, 1, 2, 3, 4, 1, 2, 3, ଆଉ ଗୋଟେ ଏଇ ସାଇଡ଼୍ରେ ବାହାରିଛି। ଏତେ ଜଣା ପଡ଼ୁଥିବ କି ନାହିଁ ଆପଣମାନଙ୍କୁ ଦେଖିପାରୁଥିବେ। ତ ଆଜିର ଟପିକ୍ ହେଲା କ'ଣ ନା, ଆପଣ ପ୍ରେଗନେଣ୍ଟ ମଲ୍ଲି ମାନେ କେମିତି ଜାଣିବେ କି ମଲ୍ଲିମାନେ ପ୍ରେଗନେଣ୍ଟ ଅଛନ୍ତି ୟା ବେବି ବାର୍ଥ କରିବେ? ତ ଦେଖିପାରୁଥିବେ ଏଠି ମୋ ପାଖରେ ମଲ୍ଲି ଅଛନ୍ତି, ତିନିଟା ଖଣ୍ଡେ ମଲ୍ଲି ମୋ ପାଖରେ ଅଲରେଡ଼ି ଅଛନ୍ତି। ତ ଆପଣ ଜାଣିବେ କେମିତି କି ଏଇ ମଲ୍ଲିମାନେ ପ୍ରେଗନେଣ୍ଟ ଅଛନ୍ତି, ଇଏ ବେବି ବର୍ନ କରିବେ, କେମିତି କରିବେ, କ'ଣ କରିବେ? ତ ଫାଷ୍ଟ ଦେଖିବେ କି ଯେତେବେଳେ ମଲ୍ଲିଜ ମାନେ ବେବି ଜନ୍ମ କରିବା ପାଇଁ ଚିନ୍ତା କରନ୍ତି ନା, ତାଙ୍କର ଉପରେ ଆସିକି ପାଣିର ପୁରା ଟପ୍ରେ, ମାନେ ଏଇ ପାଣିର ଯେଉଁ ପୁରା ୱାଟର ଏଇ ଲେଭେଲ୍, ଯେଉଁ ପାଣିର ପୁରା ଟପ୍ ଲେଭେଲ୍, ସେଥିରେ ଆସିକି ସେ ବଫରିଂ କରନ୍ତି। ଦେନ୍ ହାଇଡ୍ ପ୍ଲେସ୍ ଦେଖନ୍ତୁ, ଏ ଯେମିତି ହାଇଡ଼ିଂ ଖୋଜୁଛନ୍ତି ନା ହାଇଡ଼ିଂ ପ୍ଲେସ୍ ପାଇଁ, ତ ସେମିତି ସେ ହାଇଡ଼ିଂ ପ୍ଲେସ୍ ବି ଖୋଜିବେ, ଯେଉଁଟାକି ତାଙ୍କ ପାଇଁ ସୁଇଟେବଲ୍ ଯେମିତି ହେଉଥିବ, ତ ସେ ସେଇଭଳିଆ ପ୍ଲେସ୍ ବି ଖୋଜିବା ପାଇଁ ଟ୍ରାଏ କରିବେ। ଆଉ ଗୋଟେ ଜିନିଷ କ'ଣ ନା, ଆପଣ ଆହୁରି ଗୋଟେ ଇଜିଲି ଜାଣିପାରିବେ, ଯେଉଁ ମଲିଜ ମାନଙ୍କର ପେଟଟା, ମଲିଜ ଯେତେବେଳେ ବର୍ନ କରେ ବେବି, ତ ତାର ସେ ପେଟଟା ଏମିତି ୟୁ ସେପ୍ର ରହିବ। ବୁଝିପାରିଲେ? ଦେଖିପାରୁଥିବେ ମୋ ହାତଟାକୁ, ପୁରା you shape. Okay, ଆଉ ଜଣ ଜଣଙ୍କର କ'ଣ ଥାଏ ନା, ଏମିତି ୟୁ ସେପ୍ର ଥାଇକି ଟିକେ ଏମିତି ସ୍କୋୟାର ଆସେ। ଜଣ ଜଣଙ୍କର ସ୍କୋୟାର ବି ଆସେ, ଆଉ ଜଣ ଜଣଙ୍କର ୟୁ ସେପ୍ସରେ ରୁହେ ତାଙ୍କ ପେଟଟା। ସେଥିରୁ ବି ଜାଣିପାରିବେ। ଦ୍ୱିତୀୟତଃ କ'ଣ ଜାଣିପାରିବେ ନା, ପାଣିର ପୁରା ସର୍ଫେସ୍, ଏଇ ଯେଉଁ ଟପ୍ରେ ଆସିକି, ପାଣିର ଏଇ ଟପ୍ରେ ଆସିକି ସେ ଯେମିତି ଦେଖିପାରୁଥିବେ। ୱେଟ୍, ଦେଖନ୍ତୁ, ଓ ସରି, ପଳେଇଲେ। ମୁଁ ଆପଣଙ୍କୁ ଦେଖେଇଦେବି ଟିକେ ରହିଲା ପରେ କି। ଦେଖନ୍ତୁ, ଏଇ ଯେଉଁ ସର୍ଫେସ୍ ଉପରେ ଦେଖନ୍ତୁ ଏବେ କେମିତି ବୁଲୁଛନ୍ତି। ଏଇ ଯେଉଁ ସର୍ଫେସ୍, ପାଣିର ପୁରା ସର୍ଫେସ୍ରେ ସେ ଯେଉଁ ବୁଲୁଛନ୍ତି, ଦେଖନ୍ତୁ, ପାଣିକି ଯେଉଁ ବଫରିଂ କରୁଛନ୍ତି, ସେଇଥିରୁ ହିଁ ଆପଣ ବେସିକାଲି ଜାଣିପାରିବେ କି ତାଙ୍କର ବେବି ବର୍ନ କରିବାର ଟାଇମ୍ ଆସିଗଲାଣି ବୋଲି। ତ ଏଇଟା ହେଇଗଲା ବେବି ମଲିସକୁ ଆପଣ କେମିତି ଜାଣିବେ କେମିତି। ଆମର ବି ମୁଁ ଦେଖେଇଦେବି, ଏଇଥିରେ ବି ମୁଁ ଆପଣଙ୍କୁ ଟିକେ ଜଷ୍ଟ ଦେଖେଇଦେବି କି ଆମ ପାଖରେ କେତେ ବେବି ମଲିସ୍ ଅଛନ୍ତି। ତ ଆପଣ ଆଇଡ଼ିଆ ଆପଣଙ୍କର କିଛି ହେଇଗଲା କି କେମିତି ଆପଣ ଜାଣିପାରିବେ କି ମଲିସ୍। କାହିଁକି ନା ମଲିସ୍ ମାନେ ତାଙ୍କ ଛୁଆକୁ ନିଜେ ଖାଇଦିଅନ୍ତି ଯେତେବେଳେ ଜନ୍ମ କରନ୍ତି ନା, ଜନ୍ମ କରିବାର କିଛି ସମୟ ପରେ ନା ସେଇ ମଲିସ୍ ମାନେ ତାଙ୍କ ଛୁଆକୁ ହିଁ ଖାଇଦିଅନ୍ତି, ଯେଉଁଟାକି ହୁଏ ପ୍ରୋବ୍ଲେମ୍। କ'ଣ ପ୍ରୋବ୍ଲେମ୍ ହୁଏ ନା, ସେଇ ଯେଉଁ ଛୁଆଙ୍କୁ ଖାଇଦିଅନ୍ତି, ତାଙ୍କ ବଂଶ ବିସ୍ତାର ଆଉ କରିହୁଏନି। ତ ଆମକୁ ସେଥିପାଇଁ କ'ଣ କରିବାର ଅଛି ନା, ତାଙ୍କୁ ଆମେ ଟୋଟାଲ୍ ଦୂରେଇ ଦେବାର ଅଛି, ତାଙ୍କ ପାଖରୁ ନେଇଯିବାର ଅଛି। ତ ଆମେ ଜାଣିଲେ କି ସେ କେତେବେଳେ ଦେଉଛନ୍ତି। ବହୁତ ସାରା ଲୋକ ଅଛନ୍ତି ଜାଣି ବି ପାରୁନାହାନ୍ତି। ତ ସେଇଟା ଜାଣିଲା ପରେ ଆମେ କ'ଣ କରିବା ନା, ଆଭଏଡ଼ କରିଦେବା ତାଙ୍କୁ। ତ ଆପଣଙ୍କୁ ଏଠି ଦେଖେଇଦେଲି ବି ଓଭରଭ୍ୟୁ। ଦେଖିପାରୁଥିବେ ଆପଣ ଟୋଟାଲ୍ ମୋ ଟ୍ୟାଙ୍କର ଓଭରଭ୍ୟୁ। ୱେଟ୍, ଦେଖିପାରୁଥିବେ ବହୁତ ସୁନ୍ଦର, କେତେ ସୁନ୍ଦର ଲାଗୁଛି। ଆପଣ କହିବେ ଆକ୍ଚୁଆଲି କେତେ ସୁନ୍ଦର ଲାଗୁଛି, କ'ଣ ଲାଗୁଛି। ଏଇଟା ହେଇଗଲା ଟୋଟାଲ୍ ମୋ ପଣ୍ଡ। ଏଇଥିରେ ଯେତେବେଳେ ଲିଲିଜ୍ ଖେଳିବ ନା, ଉଠିବ, ମାନେ ଲିଲିଜ୍ର ଯେତେବେଳେ ଫୁଲଟା, ୱାଟର ଲିଲି ଯେତେବେଳେ ଫୁଟିବ ନା, ଏ ପଣ୍ଡଟାକୁ ଚାରି ଚାନ୍ଦ ଲଗାଇଦେବ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ଆଉ ମୋ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଛି, ମୋତେ ମୋର ଭିଡ଼ିଓ, ମୋ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍ କରି ସେୟାର ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।